ତ ନାଇଁଟେ ମାରିଦେଲା ବିନା ପାଣିରେ। ଠିପି ଦେ, ଠିପି ଦେ।
ଠିପି କଣ? ଠିପି क्या चीज है?
ହଁ, ଅଙ୍ଗନ
ठिपी किसको बोलता है?
ବାह, କି ହିନ୍ଦୀ! ହେଁ, ଅଙ୍ଗନବାଡ଼ି ଦିଦି ପୁରା ପେଲି ପେଲି ନେଇକି ତାକୁ ପଠେଇଦେଲେ। ଚାରିଥର ଫେରେ।
हाँ।
ଲୁଗା ଖସା।
लुगा को ये तो लुंगी होता।
होता है।
लुगा होता है।
ଠିପି ଦେ।
ठिपी।
ହିନ୍ଦୀ ଛଡ଼ାଇବି। ଠିପି କିସକୋ ବୋଲତା ହେ ମୁଁ ଦେଖୁଛି।
ठिपी कौन? ठिपी माँ बापा कौन? ठिपी बहन कौन? ठिपी कौन? ठिपी जाऊ बाकारे बाकारे ବାକାରେ କାଇଁ? ବାକାରେ ଏଇଟା କଣ? ଏଇଟା କଣ? ଦେଖ, ଏଇଟା କଣ? ଦେଖ, ଠିପି କଣ?
ଆଲୋ, ତାକୁ କୋଉଠୁ ପାଇଲୁ?
ୟାକୁ ମୁଁ ତମ ରୁମରୁ ପାଇଲି।
ଯା ଶଳା।
ତମେ ତାକୁ ପିଉଥିଲ, ୟାକୁ ଚାଟୁଥିଲ। ୟା ତମ ଚାଟିବାର ଷ୍ଟାଇଲଟା ବି ମୁଁ ଉଠେଇ ନେଇଛି। ରୁହ, ତମେ କେମିତି ଚାଟୁଥିଲ, ମୁଁ ତମକୁ ଚାଟିକି ଦେଖାଇବି।
ସେଟା ରହ ସେଠି।
ଠିପି କାଇଁ? ଠିପି କଣ?
ଗଙ୍ଗା।
କି ଟେଷ୍ଟି!
ଆଲୋ, ତାକୁ ସେଠି ତୁଅ ସେଇଟା। ଗଙ୍ଗା, ଏ ଗଙ୍ଗା।
ନୋ ଗଙ୍ଗା।
ଆଉ କଣ?
ଗଙ୍ଗା ମ୍ୟାଡ଼ାମ ବୋଲି କୁହ। ମୁଁ ଏ ହୋଟେଲର ମାଲିକାଣୀର ସାନ ଭାଇର ସ୍ତ୍ରୀ, ଗଙ୍ଗା ମ୍ୟାଡ଼ାମ।
ହଁ, ଗଙ୍ଗା ମ୍ୟାଡାମ। ନାଲି ପାଣି ପଡ଼ିଲେ ଅଟୋମେଟିକ ସବୁ ସତ ଭିତରୁ ବାହାରିବ। ହୋ, ଏଟା କଣ ନୂଆ କଥା କି? ଗଙ୍ଗା ମ୍ୟାଡାମ। ଗଙ୍ଗା ମ୍ୟାଡାମ ପୁଣି ବାକାଡ଼ି ଲେମନ, ଇଂଲିଶ ମାଲ। ନିଶା ଛାଡୁ, ତୋ କଥା ବୁଝିବି। ଠିଆ ହେଇପାରୁନି ଠିକ ସେ।
ବାପା, ତମେ କହିଥିଲ ନା ମୋ ହୁଣ୍ଡିଟିଏ ବୋଲି ମୋ ମା, ତମ ଦ୍ୱିତୀୟ ପତ୍ନୀ, ମୋ ଉପରେ ସବୁବେଳେ ଅତ୍ୟାଚାର କରୁଛି। ମୁଁ ଗାଉଁଲି ବୋଲି ଜଗା ଭାଇଟା ମତେ ଛାଡ଼ିଦେଇ ସେ ଫରେନ୍ ଫେରନ୍ତା ଝିଅକୁ ବାହା ହେଇଗଲା। ମୁଁ ନିରୀହ ବୋଲି ମତେ ବାହାଘର ମିଛ ପ୍ରତିଶ୍ରୁତି ଦେଇ ମୋ ସ୍ୱାମୀ, ମୋ ନଣନ୍ଦ ମତେ ଆଣି ଦେହ ଧନ୍ଦାରେ ଲଗେଇଦେଲେ। ଆଉ ମତେ କେହି ଠକି ପାରିବେନି ବାପା, କାହିଁକି ନା ତମ ଝିଅକୁ ପରା ଚାଲାକ ହବାର ମେଡିସିନଟା ମିଳିଯାଇଛି।
ଏକ୍ସକ୍ୟୁଜ ମ୍ୟାଡ଼ାମ, ଆପଣଙ୍କ ଅର୍ଡର ଥିଲା।
ହଁ, ଏମିତିରେ ସିଏ ତ ସେ ବୋତଲଟା ନେଇଗଲେ। ଦିଅ ମତେ, ଦିଅ।
ଗଙ୍ଗା, ତୁ?
ହଁ, ଗଙ୍ଗା। କାଇଁ, ତୁ ମତେ ଦେଖି ଏମିତି ଚମକି ପଡ଼ିଲୁ ଯେ? ମୋ ଭୂତ
ତୁ ଏ ହୋଟେଲରେ କଣ କରୁଛୁ?
କାହା ପାଇଁ ଏଇଟା ହୋଟେଲ ହେଇପାରେ, କିନ୍ତୁ ମୋ ପାଇଁ ଏଇଟା ହଉଛି ମୋ ଘର।
ମୁଁ ପଚାରୁଛି, ତୁ ଏଠି କଣ କରୁଛୁ?
ହୋଟେଲରେ ରହୁଛି, ମାଡ଼ ଖାଉଛି, ମଦ ବି ପିଉଛି, ଅଧା ବେଶ୍ୟା ହେଇଛି, ପୁରା ବେଶ୍ୟା ହବାକୁ ନିଜକୁ ତୟାର କରୁଛି।
ଗଙ୍ଗା, ତୁ କଣ କହୁଛୁ ତୁ ଚିନ୍ତା କରିପାରୁଛୁ ତ?
ମୁଁ ଯାହା କହୁଛି ସବୁ ଠିକ କହୁଛି।
କଣ ଠିକ କହୁଛୁ?
ମୋର ଟଙ୍କା ଦରକାର, ଟଙ୍କା ପାଇଁ ଏ ଦେହ ବିକ୍ରି କରିବାଟା ବି ଦରକାର। ମାର ମତେ। ଏ ଜଣକୁ ହଁ କହିଲେ ମାରୁଛି, ଆଉ ଜଣକୁ ନା କହିଲେ ସିଏ ବି ମାରୁଛି। ଇଏ ନାରୀମାନଙ୍କୁ ମାରିବାଟା ଯେମିତି ପୁରୁଷମାନଙ୍କର ଗୋଟେ ମୌଳିକ ଅଧିକାର।
ମାରିଦେବି ତୋତେ, ତୋ ତଣ୍ଟି ଚିପି ତୋତେ ମୁଁ ଶେଷ କରିଦେବି। ଆଲୋ ଏ ଗଙ୍ଗା, ତୁ ସେଇ ଗଙ୍ଗା କି ଯିଏ କହୁଥିଲା ପଖାଳ କଂସାର ଯୋଉ ଶାନ୍ତି ଅଛି, ବିଡ଼ି ଆଦିରେ ସେ ଶାନ୍ତି ନାହିଁ। ଝାଳ ବୋହି ତିଆରି କରିଥିବା ଚାଳ ଛପର ଘରେ ଯୋଉ ଆନନ୍ଦ ଅଛି, ରାଜଉଆସରେ ଆନନ୍ଦ ନାହିଁ। ଆଲୋ, ତୁ ଏତେ ବଦଳି ଗଲୁ କେମିତି?
କିଏ ବଦଳାଇ ଦେଇଛି ମତେ? କିଏ ମୋ ଜୀବନର ସରଳ ରେଖାକୁ ବକ୍ର ରେଖା କରିଦେଇଛି? ତୁ, ଜଗା ଦାସ, ତୁ।
ଗଙ୍ଗା, ଏ ଦୁନିଆର ମଣିଷମାନେ ଖୁସି ହେଲେ ହସନ୍ତି। ଏ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯେ ଲୁହକୁ ଲୁଚେଇବା ପାଇଁ ହସନ୍ତି। ମଣିଷର ଆତ୍ମାକୁ ବାଧିଲେ ତା ଆଖିରୁ ଲୁହ ଝରିରେ ଗଙ୍ଗା। ଆଉ ସବୁଠୁ ବେଶୀ କଷ୍ଟ କେତେବେଳେ ହୁଏ କହିଲୁ? ଯେତେବେଳେ ଆଖିରୁ ବହି ଆସିଥିବା ଲୁହକୁ ପଲକର ସେପାଖରୁ ପଛକୁ ଫେରେଇ ଦିଆଯାଏ।
ମତେ ଏମିତି ଅବସ୍ଥାରେ ଦେଖି ତୁ ମୋ ପାଖରେ ଅଭିନୟ କରୁଛୁ ନା?
ଠିକ କହିଛୁ ତୁ, ମୁଁ ଅଭିନୟ କରୁଛି। ଆଉ ଏମିତି ଅଭିନୟ କରୁଛି ଯେ ମୁଁ ମୋ ନିଜେ ନିଜକୁ ବି ଜାଣିପାରୁନି। କେତେବେଳେ ହସୁଛି, କେତେବେଳେ କାନ୍ଦୁଛି। କେତେବେଳେ ହସି ହସି କାନ୍ଦୁଛି ତ କେତେବେଳେ କାନ୍ଦି କାନ୍ଦି ହସୁଛି। ଆଉ ଏ ରଙ୍ଗମଞ୍ଚରେ ଯେତେବେଳେ ଏକୁଟିଆ ହେଇଯାଉଛି, ମୋ ନିଜ ପିଠିକି ମାରି ମୁଁ ସାବାସୀ ଦଉଛି ଆଉ କହୁଛି, ସାବାସ, ସାବାସ, ସାବାସ ଜଗା ଦାସ, ସାବାସ, ତୁ ଏକ ନମ୍ବର କଳାକାର। ଏ ଗଙ୍ଗା, ତୋ ଅଭିଶାପଟା ମୋ ଉପରେ ପଡ଼ିଗଲା କି?
ଜାଣିବ ତ କାହିଁକି ମୁଁ ତତେ କାହିଁକି ଅଭିଶାପ ଦେବି? ମୁଁ କଣ ଭଲରେ ଅଛି କି? ତୁ ଜାଣିଛୁ, ଲୁହର ଦାମ ଯଦି ଲିଟର ପିଛା 1 ପଇସା ହେଇଥାନ୍ତା, ତାହେଲେ ମୋ ବିଛଣାର ତକିଆକୁ ମୁଁ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଥାନ୍ତି। ତୁ ଜାଣିଛୁ, ମୋ ସ୍ୱାମୀ ଯିଏ ସେଦିନ ମୋ ଜୀବନ ବଞ୍ଚେଇଥିଲେ, ସେ ସବୁବେଳେ ମଦ ପିଅନ୍ତି। ତାଙ୍କ ମଦ ପିଆ ଟଙ୍କା ଯୋଗାଡ଼ କରିବା ପାଇଁ ସିଏ ମତେ ଦେହ ଧନ୍ଦାରେ ଲଗେଇବାକୁ ବାହା ଦେଇଛନ୍ତି।
ତୁ କାହାକୁ କହୁଛୁ ଦୁଃଖ? ତୁ ତ ବଞ୍ଚିଛୁ ଲୁହ ପିଇ ପିଇ, ଯେ ସୁଖ।
ତାମାନେ ତୁ
ମୋ ସ୍ତ୍ରୀ ମୋର ନୁହେଁ ଲୋ ଗଙ୍ଗା। ଏ ଦୁନିଆ ଜାଣିଛି ସିଏ ମୋ ସ୍ତ୍ରୀ, ହେଲେ ମୁଁ ଜାଣିଛି ସେ ଆଉ କାହାର ସ୍ତ୍ରୀ। ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାଇ ପାଇ ଧୋଇବା ଅଭିନୟ, ସବୁ କିଛି ଏଠି ଅଭିନୟ।
ତାମାନେ ଆମେ ଦୁହେଁ ଅଭିନେତା।
ଶବ୍ଦ ସବୁ ଏଠି କ୍ୟାନ୍ସରରେ ଆକ୍ରାନ୍ତ।
ସୁଖ ସବୁ ଜରାସନ୍ଧ।
ତଥାପି ମତେ ଯଦି କେହି କେବେ ପଚାରେ, ସେ ମୋ ବାପା, ମା, ଭାଇ, ବନ୍ଧୁ ଯିଏ ବି ହେଇଥାଉ ନା କାହିଁକି, ମୁଁ କେବଳ ଏତିକି କହେ,
ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ଏଇ ହେଲା ଟୋକା ଭାଇ।
ଭଲ ଗଙ୍ଗା, ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ।